ଜଗନ୍ନାଥଙ୍କ ନାଁ ନେଇ ଆଜି ଆମେ ସମସ୍ତେ ଏକା ସାଙ୍ଗରେ ବାହାରିଲୁ ଗିଳିବା ପାଇଁ। ମାନେ ବୁଝିପାରୁଛ ତ, ଚାନ୍ଦିନୀ ଦିଦି ଯୋଉଠି ଥିବ ସେଠି ଖାଇବା ଆସିବନି, ଏଇଟା ତ କେବେ ବି ହେଇପାରିବନି।
ମୋ ଦିଦି ତ ଖାଉଟି ଥିଲା ଥିଲା, ତା ସହିତ ଇଏ ବି ବହୁତ ବଡ଼ ଖାଉଟା। ଦେଖୁନ, ଯୋଉଠି ଖାଇବା ଦେବ ଇଏ କ'ଣ ନିଜକୁ କଣ୍ଟ୍ରୋଲ କରିପାରନ୍ତି? ଦେଖୁନ, ମୁଁ ପଚାରୁଛି କେମିତି ଲାଗୁଛି, କିଛି ନ କହିକି ସେ ଖାଇ ଚାଲିଛନ୍ତି। ସମସ୍ତେ ଏଇଠି ଖାଲି ଗିଳି ଚାଲିଛନ୍ତି, ଛୋଟ ଦିଦି ବି ଗିଳି ଚାଲି। ମୋ ଝିଅ କିଛି ଖାଉ ନ ଖାଉ, ବଟ୍ ଖାଇବା ଦେଖିକି ସେ ଏମିତି ଏକ୍ସାଇଟେଡ୍ ହେଉଛି ଯେମିତି ସେ ସବୁ ଖାଇଦବ।
ଏଇଠି ପ୍ରିନ୍ସିର ନର୍ସ ଦେଖାଯାଇଥିଲା, ମାନେ ପ୍ରିନ୍ସିକୁ ଯିଏ ଡେଲିଭରି କରାଇଥିଲେ ସେଇଠି ଆମର ଦେଖା ହେଇଥିଲା। ସେଥିପାଇଁ ଆମେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ।
ୟା ଭିତରେ ମୋ ଦିଦି ଯାଇ ସମସ୍ତଙ୍କ ପାଇଁକି ଆଇସ୍କ୍ରିମ୍ ନେଇ ଆସିଲା, କାରଣ ଖାଇବାଟା ବହୁତ ସ୍ପାଇସି ଥିଲା। ପ୍ରିନ୍ସିକୁ ଦେଖ, ତାର ଖାଇବା ମୁହଁରେ ବୋଳି ହେଇଛି, କିନ୍ତୁ ତାର ଷ୍ଟାଇଲ୍ ମୋ ଭଳିଆ ଜମା ବି ଯାଉନି, ପ୍ରାଉଡ୍ କରି ଚାଲିଛି। ପ୍ରିନ୍ସି ମାମାକୁ ସମସ୍ତେ ପସନ୍ଦ କରନ୍ତି ମୁଁ ଜାଣିଛି, କିନ୍ତୁ ପ୍ରିନ୍ସି ମାମା କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ତ ମୁଁ ଯାଇ ଦେଖିଲା ବେଳକୁ ଦିଦି ସେଇଠି କ'ଣ ଗୋଟେ ଝାଲମୁଢ଼ି ନା କ'ଣ କୁହନ୍ତି ସେଇଟା ବନଉଥିଲା। ସେଇଟା ବି ବହୁତ ଭଲ ଲାଗେ ମୋତେ ଓଡ଼ିଶାରେ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ପୁଣି ଦେଖା ହେବ ଗୋଟେ ସର୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।